ଆଜିକାଲି ଗୁରୁମାନେ ବିଦ୍ୟାଳୟ ପରିସରରେ ମଦ୍ୟପାନ କରିବା, ନାବାଳିକା ଛାତ୍ରୀଙ୍କ ସହିତ ଆପତ୍ତିଜନକ ସମ୍ପର୍କ ରଖିବା ଭଳି ସଙ୍ଗୀନ ଘଟଣା ଗୁରୁଙ୍କ ଦେହସୁଆ ହୋଇଗଲାଣି। ଏପରି କଳଙ୍କିତ ଶିକ୍ଷକମାନେ ଲଜ୍ଜା ପରିତ୍ୟାଗ କରି ବେଲଜ୍ଜା ପାଲଟି ଗଲେଣି, ଯାହାକି ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଛି। ଏପରି ଏକ ସଦ୍ୟ ଉଦାହରଣ ଦେଖି ଦର୍ଶକମାନେ ବିଚାର କରନ୍ତୁ। ଘଟଣାଟି ଏପରି: କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଥାନା ଅଞ୍ଚଳରେ ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିଛି। ସୂଚନାରୁ ପ୍ରକାଶ ଯେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ସେ ସ୍କୁଲର ଶିକ୍ଷକ ଶାରୀରିକ ସମ୍ପର୍କ ରଖି ଏବେ ପୋଲିସ ହାଜତରେ ଥିବା ଜଣାପଡ଼ିଛି। ଗତ 21 ନଭେମ୍ବର 2025 ତାରିଖ ଦିନ ଫୁଲବାଣୀକୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଜନୈକ ଛାତ୍ରୀଙ୍କୁ ବିଜ୍ଞାନ ମେଳାରେ ଯୋଗଦେବା ନିମନ୍ତେ ଫୁଲବାଣୀକୁ ଧରି ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟା ହୋଇଯାଇଥିବାରୁ ନିର୍ଜନ ଜଙ୍ଗଲ ଦେଖି ଶିକ୍ଷକ କୁନୁ ଭୋଇ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ପରେ ତାକୁ ନେଇ ଡରାଇ ଧମକାଇ ଘରେ ଛାଡ଼ିଥିଲେ। ଏମିତି ସ୍କୁଲରେ ମଧ୍ୟ କେତେଥର ଯାକି ଖରାପ ବ୍ୟବହାର କରିବା ସହିତ ସମୁଦାୟ ଛଅ ଥର ଶାରୀରିକ ସମ୍ପର୍କ ରଖିଥିବା ବିଷୟ ଜନୈକ ନାବାଳିକା ପ୍ରକାଶ କରିଛି। ଶେଷରେ ସେ ସ୍କୁଲକୁ ଯିବାକୁ ରାଜି ନ ହେବାରୁ ଘରେ ମା ବାରମ୍ବାର ପଚାରିଲା ପରେ ଶେଷରେ ମାଙ୍କୁ ସମସ୍ତ ବିଷୟ କହିଥିଲା। ପରିବାର ପକ୍ଷରୁ ସୋମବାର ଗୋଛାପଡ଼ା ଥାନାରେ ଏତଲା ଦେଲା ପରେ ଗୋଛାପଡ଼ା ପୋଲିସ ସମ୍ପୃକ୍ତ ଶିକ୍ଷକ କୁନୁ ଭୋଇଙ୍କୁ ଆଣି ଥାନାରେ ପଚରାଉଚରା କରୁଛି। ଏଠାରେ ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜିବ ତେବେ କାହାକୁ ଭରସା କରିବା? ଯେଉଁ ଶିକ୍ଷକ ଭରସାରେ ଅଭିଭାବକ ତାଙ୍କ ପିଲାଙ୍କୁ ଛାଡୁଛନ୍ତି, ସେ ଯଦି ପିଶାଚ ସାଜିବ କାହାକୁ କହିବା ବୋଲି ଅଭିଭାବକ ମହଲରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।